ଫ୍ୟାସନ ବସ୍ତ୍ର ରୂପ ଏକ ଏମିତି ଚୁତିଆ କିଏ ଯିଏ କେବେ ଦିମାଗ ରହିକି ମୋଟିଭେଟ୍ ଚୋଦା କରୁଛି ସମସ୍ତେ କି ନାଇଁ। ସେଥିରୁ ପୁଣି ଗୋଟେ କ୍ରିଏଟିଭ ଚୋଦା ଜନ୍ମ କରୁଛି। ସେଥିରୁ ଗୋଟେ ହେଲା ଉର୍ଫି ଜାଭେଦ, ଯିଏକି ଶଳା ଫ୍ୟାସନ ଡିଜାଇନ ଏମିତି ଶିଖଉଛି, ଯାହାକି ତା ଶରୀରରେ ଫ୍ୟାସନ ଥାଉ କି ନଥାଉ, କିନ୍ତୁ ଖୋଲା ଖୋଲି ସବୁ କିଛି ଦେଖେଇ ଦଉଛି। ନାଇଁ, ଫ୍ୟାସନରେ କପଡ଼ା କମ, ଚୁଇଙ୍ଗମ୍, ବବଲ ଗମ୍ ଇତ୍ୟାଦି ଇତ୍ୟାଦି ସବୁ କିଛି ଦେଖେଇ ଦଉଛି। ସେଥିରୁ ଗୋଟେ ପୁଅ ପିଲା ଏମିତି ମୋଟିଭେଟ୍ ହେଇକି, ଯିଏକି ଶଳା କ୍ରିଏଟିଭ ଚୋଦା ବାହାରିଛି, ତା ଶରୀରରେ ବି ଶଳା ସେମିତି ଉର୍ଫି ଜାଭେଦ ସେକେଣ୍ଡ ଭାଇ ଭଳିଆ ହିଁ ସେ ଜଣା ପଡୁଛି।
देखो अब मैं क्या करता हूँ।
ये क्या है?
ଗୋଟେ ଆର୍ଟିଷ୍ଟ ତା ଆର୍ଟରେ କଲର ମାଧ୍ୟମରେ ତା ଚିତ୍ରର ରଙ୍ଗ ରୂପ ସବୁ କିଛି ବଦଳି ଦିଏ। ନା, ଏଠି କିଛି କ୍ରିଏଟିଭ ଯୋଉଟା ଫେମସ ହବା ନାଁରେ ଫ୍ୟାସନ ଡିଜାଇନ କରନ୍ତି, ଯିଏକି ତାଙ୍କ ଶରୀରରେ କପଡ଼ା କମ, କଂସା ତାଟିଆ ଇତ୍ୟାଦି ସବୁ କିଛି ପିନ୍ଧି ଦିଅନ୍ତି। ନାଇଁ, ଫେର ତାଙ୍କୁ ଜଣା ନାହିଁ ଯେ ସେ ଫେମସ ହୁଅନ୍ତି କମ, ଏଠି ଚୁତିଆ ଦେଖାଯାନ୍ତି ଅଧିକ। ଯାହା ଶଳା ସେଠି ତ କଂସା ତାଟିଆରେ ରଙ୍ଗ ବଦଳେଇଥିଲା ଥିଲା, ଏଠି ତ ବାପାର ପରି ହବାକୁ ଚେଷ୍ଟା କରୁଥିଲା, କିନ୍ତୁ ଏଠି ଜରି ମାଧ୍ୟମରେ ବାପାର ପରା ହବା ବି ପାଇଲାନି, ଏଠି ପାଡୁର ପୋକରେ ପରିଣତ ହେଇଗଲା। ନାଇଁ, ସେ କ୍ରିଏଟିଭ ଚୋଦା କୋଉ ମାଧ୍ୟମରେ ତାଙ୍କ ଦିମାଗରେ ପଶୁଛି, ଯିଏକି ଶଳା କ୍ରିଏଟିଭ ଚୋଦିଆ ନାଁରେ, ଫ୍ୟାସନ ଡିଜାଇନ ନାଁରେ ଏମିତିଆ ଚୁତିଆ ପାମତି ଦେଇ ଯାଉଛନ୍ତି?
पैसा बर्बाद।
ये सब क्या देखना पड़ रहा है?
ଓ ଏ ବଗଳ ବାଣ୍ଡ ମନ ଏତିକିରେ ଶାନ୍ତି ହେଲାନି, ଯାହାକି ଶଳା ଜିତା ଜତା ଗଛରେ ପୁରା ପରିଣତ ହେଲା। ନାଇଁ, ମାର୍ବଲ ଯୋଉ ଶସ୍ତା ବ୍ୟାଟମ୍ୟାନ ହବାର ରୋଲ ଟା ଧରିବାକୁ ଚେଷ୍ଟା କରୁଛୁ। ନାଇଁ, ପଛପଟୁ ତ ଆଇରନ୍ ମ୍ୟାନ୍ ତ ପଛପଟୁ ପେପରରେ ନିଆଁ ନ ଲଗେଇ, ଯାହାକି ସାରା କାଲି ଯଦି ଫେମସ ପୋଷ୍ଟର ଲାଗୁ ନ ଲାଗୁ, ଏ ଫୁଲ ହାର ପୋଷ୍ଟର ଲାଗିଯାଇତ ନହେଲେ।
और अभी तो रुको, क्लाइमैक्स अभी बाकी है।
ତାଙ୍କୁ ଏତେ କନଫିଡେନ୍ସ ଆଉଛି କୋଉଠୁ? ନାଇଁ, ମୁଁ କାଲି ଗୋଟେ ସ୍କ୍ରିପ୍ଟ ଲେଖିବା ପାଇଁ ହେଲେ ମତେ 10 ଦିନ ବସିବାକୁ ପଡୁଛି ଆକୁ ଲେଖିବା ପାଇଁ। ନାଇଁ, କେତେବେଳେ ବ୍ଲେଡ୍ ପାତେ। ନାଇଁ, ଏବେ ପୁଣି ଜିତା ମାଛ, ସେ ମାଛ ବିଷୟ ଭାବ ତ ମୁଁ ଆସି କୋଉ ଜାଗାରେ ଓହଳି ପଇଲି, ଯାଇକି ସେଟା କଡ଼ି ଭାଉରେ ବି ଆଉ ମୁଁ ବିକିବିନି। ନା, ଆଙ୍କ ଏମିତି ମାଇଣ୍ଡ ସେଟ୍ ହେଉଛି ଯେ କି ଆଇକ୍ୟୁ ଲେଭେଲ ପୁରା ଆଇନଷ୍ଟାଇନ୍। ଏମାନଙ୍କୁ ତ ଶଳା ଆୱାର୍ଡ ବଦଳରେ ପୁରା ଗୁ ଚଖେଇ ଦେବା କଥା।
बाद
दे और 50 रुपया काट ओवर एक्टिंग के वजह।
ଆ ଶଳା ନା, ଆମେ ତ ଖାଲି ପଟି ମାରି ଶୋଇବା ପାଇଁ ହିଁ ଜାଣିଥିଲୁ। ନାଇଁ, ଏମାନେ ତ ବେଶ ଶଳା ଚକୋଲେଟରେ ବି ଶଳା ଡ୍ରେସ୍ ତିଆରି ଦେଉଛନ୍ତି। ମୁଁ ତ ଶଳା ଚକୋଲେଟ ସିଧା ଢୋକିବା ଲାଗୁଥିଲି। ଏତେ ଆଇକ୍ୟୁ ଲେଭେଲ ଆଙ୍କର ଅଛି, ଯାଇକି ଶଳା ଆଇପିଏସ୍ ବା ୟୁପିଏସସି ପରୀକ୍ଷା ଦେଇଥାନ୍ତା, ସେ ଗୋଟେ ଥର ଟପ୍ କରିଦେଇଥାନ୍ତା। ମୁଁ ଯଦି 1% ବି ଶଳା ୟା ଭଳିଆ ଦିମାଗ ଥାନ୍ତା, ମୁଁ ଶଳା କୋଉଠି ଯାଇ କୋଉଠି ବସନ୍ତଣି। ୟାଙ୍କ ଦିମାଗକୁ ଭାଇ ସାଲ୍ୟୁଟ୍ ଦେବା କଥା। ଇଏ ଏଠି ଆସିକି ଛପରିଗିରି କରିବା କମ କରିଦିଅନ୍ତା ଯଦି ଶଳା ଭଲ ହୁଅନ୍ତା। ଏଠି ତ ଛପରିଗିରି ପୁରା ଟପ୍ ଲେଭେଲ ବାହାରିଛି ୟା ମାଧ୍ୟମରେ।
Model model super model huddle huddle.
समझ रहे हो?
ରେ ଶୋଉଥିଲେ, ଏବେ ତାର ନୂଆର ଉପଚାର କରିବା ଜାଣିଯାଅ। ନାଇଁ, ସିଏ ତ ପୁରା ଗଦିରେ ଫ୍ୟାସନ ଡିଜାଇନ କରିଦେଲା, ତା ସହିତ ଗ୍ଲାସ ଶୁଖିଲା ଲଙ୍କାଟାକୁ ବି ଛାଡ଼ିଲେନି। ତାକୁ ତ ଶଳା ଫ୍ୟାସନ ଡିଜାଇନର ଏମିତି ଚୋଦି ଦେଇ ପଡିଲା, ଯାଇକି ଶଳା ସେ କାଲି ସକାଳେ କାହାକୁ ମୁହଁ ଦେଖେଇ ପାରିବେନି। ନାଇଁ, ତା ବସ ଚାଲିଲେ ତ ସେ ଶଳା ଜିତା ଜାତା ଜାନୁକୁ ଆଣିବି ତା ଶରୀରରେ ଓହଳି ଦେଇ କହିବ fashion design new trending Q.
चूतिया बात कुछ हो नहीं सकती।
ରେଞ୍ଜ ମୁଁ ଆଉ କିଛି କହିବି ହିଁ ନାହିଁ। ସେଟା ଏଗୁଡ଼ା ସବୁ ଦେଖିଲା ପରେ ମୋ ଆଖି ପୁରା ଖୋଲିଗଲା କି ଏମିତି ବି ଫ୍ୟାସନ ଡିଜାଇନ ହେଇପାରେ। ନାଇଁ, ଉର୍ଫି ଜାଭେଦ ଯାହା ଥିଲା ଥିଲା, ଇତେ ତା ଶଳା କପି କ୍ୟାଟ୍ ଭାଇ ପୁରା ଆସିଲା ହାରି। ନାଇଁ କି ଫ୍ୟାସନ ଡିଜାଇନ ପୁରା ପୁଅଙ୍କଠୁ ପୁରା କାଟିଦେଲା। ଏବେ ଡ୍ରେସର କିଛି କାମ ନାହିଁ, ଏବେ ଏମିତି ଲଙ୍କା ଫଙ୍କା ସବୁ, ଶୁଖିଲା ଲଙ୍କା, ଗାଣ୍ଡି ଫାଣ୍ଡି ସବୁ କିଛି ଲଗେଇ ଦିଅ। ନେଇକି ଶଳା ଫ୍ୟାସନ ଡିଜାଇନରେ ପୁରା ଓପିନ୍ ଟପ୍ ହେଇଯିବ ଏଥିରେ। ଯଦି ଆପଣଙ୍କୁ ଟିକେ ଭିଡ଼ିଓ ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କର, ଚ୍ୟାନେଲକୁ ସବସ୍କ୍ରାଇବ କର। ଆଉ ସେ ଶୁଖିଲା ଲଙ୍କା ନେଇକି ଡାଲି ଫୁଟଣ ମାର କି ତମେ ଡ୍ରେସ୍ ଖଞ୍ଜା, ମୁଁ କିଛି ଜାଣିନାହିଁ, କିନ୍ତୁ ସବୁ କିଛି କରିକି।